ଦେଖନ୍ତୁ, ମୁଁ ଆଜି ଇଲିସି ମାଛ ମସଲା କରୁଛି। ତେଲ, ସୋରିଷ ଫୁଟେଇ ଦେଇଛି, ପିଆଜ ବି ପକାଇ ଦେଇଛି। ପିଆଜ ହେଇଗଲେଣି। ଏବେ ଆମେ ଟମାଟୋ ପକାଇବା। ତାପରେ ମସଲା ପକାଇବା। ସୋରିଷ ମସଲା ଅଧିକ କଷିଲେ ପିତା ଲାଗିବ। ଟମାଟୋ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଟମାଟୋ ହେଇଗଲେଣି। ଏବେ ଆମେ ଲଙ୍କାଗୁଣ୍ଡ ପକାଇଦେବା, ହଳଦୀ ପକାଇବା। ଏବେ ଆମେ ଲୁଣ ପକାଇଦେବା। ଟିକେ ହେବା ପାଇଁ ଛାଡ଼ିଦେବା। ଟମାଟୋ ଭଲ ଭାବରେ ହେଇଗଲା। ମୁଁ ମସଲା ବନେଇ ଦେଇଥିଲି। ଧଳା ସୋରିଷ, ରସୁଣ, କଞ୍ଚା ଲଙ୍କା, ଅଳ୍ପ ଟିକେ ଅଦା, ଜିରା ଭଲ ଭାବରେ ପେଷ୍ଟ ବନେଇ ଦେଇଛି। ଏବେ ଆମେ 4 ଚାମଚ ପକାଇଦେବା।
ଭଲ ଫାଇଦା ଅଛି, ବୁଝିପାରୁଛନ୍ତି ନା? ତେଣୁ ଆପଣ ଫ୍ରଣ୍ଟ ଲାଇନ୍ ଉପରେ ଟିକେ କାମ କରନ୍ତୁ।
ଏବେ ଗୋଳେଇ ଦେବା। ଧଳା ସୋରିଷ ଇଲିଶି ମାଛରେ ଦେଲେ ବହୁତ ଟେଷ୍ଟ ଲାଗିଥାଏ, ଖାଇବା ପାଇଁ ଭଲ ଲାଗିଥାଏ। ଅଧିକ ସମୟ କଷିବେନି, ସୋରିଷ ପିତା ଲାଗିବ। ଆଉ ଟିକେ ସମୟ ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ଗ୍ରାଇଣ୍ଡିଙ୍ଗ କରିଥିବା ପାଣି ଦେଇଦେବା।
ନମସ୍କାର, କେମିତି ଅଛନ୍ତି ସାର୍? ମୁଁ ଅଜୟ ସାର୍ଙ୍କୁ ଏକ୍ସାଇଟମେଣ୍ଟର ଗୋଟେ
ଆଉ ଟିକେ ସମୟ ହେବ। ଦେଖନ୍ତୁ, ମସଲାର ଉପରକୁ ତେଲ ଉଠି ଯାଇଛି, ତା ମାନେ ଆମର ମସଲା ସମ୍ପୂର୍ଣ୍ଣ ଭାବରେ ହେଇଯାଇଛି। ମୁଁ ଭାଜିକି ରଖିଛି ଇଲିଶ ମାଛ। ଅଧିକ ଭାଜିବେନି, ଇଲିଶ ମାଛ ଟେଷ୍ଟ କମିଯିବ। ଅଳ୍ପ ଭାଜିଛି। ଦେଖନ୍ତୁ, ଏବେ ଆମେ ପକାଇଦେବା।
ନାଲିଆ ନାଲିଆ ଜିନିଷ, ହଁ, ଯୋଉ ରକ୍ତଟା ମୋତେ ଦେଇଦିଅ,
ପାଣି ଦେଇଦେବା। ଟିକେ ପାଣି ମରିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ଇଲିଶି ମାଛ ମସଲା ସମ୍ପୂର୍ଣ୍ଣ ଭାବରେ ହେଇଯାଇଛି। ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ଏମିତି ଖାଇବା ଥରେ ଖାଇଲେ ପାଟିରୁ ଛାଡ଼ିବନି, ମଟନ ଚିକେନ ବି ଖାଇବାକୁ ଭୁଲିଯିବେ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Bye bye.